ଏକାଠି ହେବ କଂଗ୍ରେସ। ସବୁ ମନୋମାଳିନ୍ୟ ଭୁଲିଯିବେ ନେତା ଓ କର୍ମୀ। ଶୁକ୍ରବାର ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ସଭାପତି। ବିଧିବଦ୍ଧ ଭାବରେ ଦାୟିତ୍ୱ ନେବା ପରେ ଗଠନ ହେବ ଜୁମ୍ବୋ ଟିମ୍। ବ୍ଲକରୁ ରାଜ୍ୟସ୍ତରୀୟ କମିଟିର ହେବ ପୁନର୍ବିନ୍ୟାସ। କଂଗ୍ରେସ କର୍ମୀଙ୍କୁ ମିଳିବ ନୂଆ ସଞ୍ଜୀବନୀ। ହାଇକମାଣ୍ଡଙ୍କ ଠାରୁ ନୂଆ ଜୋଶ ପାଇ ଫେରୁଛନ୍ତି ପ୍ରଦେଶ କଂଗ୍ରେସର ନୂଆ ସଭାପତି ଶରତ ପଟ୍ଟନାୟକ। ତାଙ୍କୁ ସ୍ୱାଗତ କରିବାକୁ ଆୟୋଜନ ହୋଇଛି ବଡ଼ କାର୍ଯ୍ୟକ୍ରମ। ବିମାନ ବନ୍ଦରରୁ ମାଷ୍ଟର କ୍ୟାଣ୍ଟିନ୍ କଂଗ୍ରେସ ଭବନ ଯାଏ ଚାଲିବ ବିଶାଳ ରାଲି। ପ୍ରାୟ 10,000 ଲୋକ ଏଥିରେ ସାମିଲ ହେବେ। କଂଗ୍ରେସ ଭବନରେ ପହଞ୍ଚିବା ପରେ ବିଧିବଦ୍ଧ ଭାବରେ ସେ ପିସିସି ସଭାପତି ଭାବେ ଦାୟିତ୍ୱ ନେବେ। ଏହାପରେ କର୍ମୀ ଓ ନେତାଙ୍କୁ ଉଦ୍ବୋଧନ ଦେବେ। ତେବେ ଶରତଙ୍କ କାର୍ଯ୍ୟଧାରାକୁ ସମସ୍ତେ ଚାହିଁ ରହିଛନ୍ତି, କାହିଁକିନା ତାଙ୍କ ନିଷ୍ପତ୍ତି ଉପରେ ଦଳର ଭାଗ୍ୟ ନିର୍ଭର କରୁଛି। ଏନେଇ ସବୁ ପୁରୁଖା ନେତାଙ୍କୁ ଡକରା ପଡ଼ିଛି। 10 ଜୁନ ଭୁବନେଶ୍ୱର ଚାଲ ନାରା ଦଳ ତରଫରୁ ଦିଆଯାଇଛି।
ନା ନାଇଁ, ଗୋଟେ ଜଣାପଡ଼ୁଛି ମୋତେ କଂଗ୍ରେସକୁ ଭଲ ବାସନା ହେଲାଣି। କାରଣ ଯେଉଁ ଲୋକଗୁଡ଼ା କଂଗ୍ରେସରୁ ଦୂରେଇ ଯାଇଥିଲେ, ଯେଉଁ ନେତା ଦୂରେଇ ଯାଇଥିଲେ, ଯେଉଁ ଯୁବକ ଦୂରେଇ ଯାଇଥିଲେ, ସେ ସବୁ ପୁରା ପାଖେଇ ଆସିଲେଣି। ଏବଂ କାଲି ବଢ଼ିଆ ହେବ। ଆମେ ହାରାହାରି 10,000 ଲୋକ କାଲି ଏକାଠି ହେବୁ। ବହୁତ ଆରେଞ୍ଜମେଣ୍ଟ ହେଇଛି। ଏ ଯେଉଁ ଶୃଙ୍ଖଳାର ସହିତ ତାଙ୍କୁ ଏରୋଡ୍ରୋମରୁ ପାଛୋଟିକି ଆଣିବୁ ଆମେ। ସଭାପତିଙ୍କୁ, ଆମର ଜେନେରାଲ ସେକ୍ରେଟାରୀ ଚେଲା କୁମାରଙ୍କୁ। ତାପରେ କଂଗ୍ରେସ ଭବନ ସେମିନାର ହେବ।
ଏକଜୁଟ ହେଇକି କାମ ହବ ବର୍ତ୍ତମାନ, ଏକଜୁଟ ହେଇକି ବର୍ତ୍ତମାନ ନୂଆ ଟିମ୍।
ଏକଜୁଟ ହେଇ କାହାକୁ ଆମେ ଛାଡ଼ିବୁନି। ଯଦି କିଏ ଅସନ୍ତୁଷ୍ଟ ହେଇ କିଛି ବିଶୃଙ୍ଖଳା କରିବ, ତା ଘର ଆଗରେ ଗୋଟେ ଦରି ପକେଇ 500 ଯୁବକ ବସିବୁ।
ହଁ, କାଲି କଂଗ୍ରେସ ର୍ୟାଲି ଅଛି। ମୋର 5ଟା ବସ୍ ଆସୁଛି, 5ଟା ବସ୍ ଆସୁଛି, ମୁଁ ନିଜେ ଛିଡ଼ା ହେବି।
ଆଚ୍ଛା
କ'ଣ ଅସୁବିଧା ହେଲା?
ଆଜ୍ଞା।
ଲୋକ ଆସିବେ 5ଟା ବସ୍।
ହଁ, ମୋ 5ଟା ବସ୍ରେ ଲୋକ ଆସୁଛନ୍ତି।
କେମିତି କଂଗ୍ରେସ ମୁଭମେଣ୍ଟ କରିବ ଏଠି ରାଜ୍ୟରେ?
କଂଗ୍ରେସ ସମସ୍ତଙ୍କୁ ଏକତ୍ରିତ କରିକି ମୁଭମେଣ୍ଟ ହେବ, ସମସ୍ତଙ୍କୁ ଏକତ୍ରିତ କରିକି ମୁଭମେଣ୍ଟ ହେବ।
ଏକତ୍ରିତ ହେଇଗଲେଣି ସମସ୍ତେ।
ହେଲେ ନହେଲେ ଡୋ।
ସେପଟେ ଏହା ପୂର୍ବରୁ ଦିଲ୍ଲୀ ଯାଇ ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି ଶରତ। ସମସ୍ତଙ୍କ ପରାମର୍ଶ ମଧ୍ୟ ନେଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ଭେଟି ଓଡ଼ିଶା ଉପରେ ଅଧିକ ଆଲୋଚନା କରିଛନ୍ତି। 2024 ପାଇଁ ଦଳ ପୁରା ଏକାଠି ହୋଇ ଲଢ଼ିବ, ଖୁବଶୀଘ୍ର ନୂଆ କମିଟି ଗଠନ ହେବ ବୋଲି କହିଛନ୍ତି। ଏବେ ଅପେକ୍ଷା ଶରତ ଆସିବା ପରେ ଦଳ କେଉଁ ଜୋଶରେ ଯାଉଛି। Bureau report, Odisha reporter.